ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୋ ତରଫରୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆମର ବର୍ଷ ଆରମ୍ଭ ହୁଏ ଗଣେଶ ପୂଜାରୁ, କିନ୍ତୁ ଏ ବର୍ଷ ପ୍ରଥମେ ବିଶ୍ୱକର୍ମା ପୂଜା ହେଇଗଲା, ଆଜି ଗଣେଶ ପୂଜା ସେକେଣ୍ଡ ଆରମ୍ଭ ହେଉଛି। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଅଫିସରୁ ପଳେଇ ଆସିଛି। ବର୍ତ୍ତମାନ ଆସିକି ଫ୍ରେଶ୍ ହେଇଯାଇଛି। ଟାଇମ୍ ବି ହେଇଗଲାଣି ଦେଖିବି 6:30 ପାଖାପାଖି। ଆଉ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି, ଯିବା ଟିକେ ଆଉ ଗଣେଶ ବାବାଙ୍କୁ ଟିକେ ଦର୍ଶନ କରି ଆସିବା, ଆଉ ମେଢ଼ ଫେଢ଼ ଟିକେ ବୁଲିକି ଆସିବା, କେମିତି କ'ଣ ଆମର କେଉଁଝରରେ ଗଣେଶ ପୂଜା ହେଉଛି, ଚାଲନ୍ତୁ ଦେଖି ଆସିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, ଆଉ ଖିଚୁଡ଼ି ଡାଲମା ପ୍ରଥମ ଭୋଗ ଆରମ୍ଭ କରିଦେଇଛୁ ଆଜିର। ତ ଗୋଟେ ଜାଗାରୁ ଦର୍ଶନ କରି ପଳେଇ ଆସିଲୁ, ଏବେ ଆଉ ଗୋଟେ ଜାଗା ଯିବା, ଦେଖିବା ସବୁ ଆଜି କେଉଁଝରରେ ବୁଲିବା ଆଉ।
ଭାଇ, ବର୍ଷା ନାଦିଲା ତ ଆଉ କି ଜୋରରେ ବର୍ଷା ହେଁ, ପୁରା ନାଦିଲା ଜୋରସେ। ଆଉ ଭାଗ୍ୟ ଭଲ ଆମେ ରହିଗଲୁ ଆଉ।
ଦେଖିବା।
ତ ଫ୍ରେଣ୍ଡସ୍, ଆମେ ମାର୍କେଟ ଆସିଥିଲୁ ମେଢ଼ ବୁଲିବା ପାଇଁ। ତା ସହିତ ବର୍ତ୍ତମାନ କିଛିଟି ଆଉ ଗଞ୍ଜି ନଥିଲା, ଗାମୁଛା ଟିକେ ସର୍ଟେଜ୍ ଅଛି, ତେଣୁ ଗୋଟେ ଦୁଇଟା ମାର୍କେଟିଂ କରି ନେଇଯିବା, ସପିଂ କରିକି ବୋଲି ଆସିଛୁ। ମେଢ଼ ବୁଲାବୁଲି ପୁରା ସାରିଦେଲୁ। ଆଉ ବର୍ତ୍ତମାନ କିଛିଟା ମାର୍କେଟିଂ କରିବା ଥିଲା, ତା ବି ସପିଂ ସାରିଦେଲୁ। ଆଉ ବର୍ତ୍ତମାନ ଯିବା ରୁମ୍କୁ। ଆଉ ମେଢ଼ ବହୁତ ବୁଲିଲୁ ଆଜି, ଆଉ ବହୁତ ବଢ଼ିଆ ବର୍ଷ କରିଛନ୍ତି। ଆଉ ବହୁତ ବର୍ଷ ପରେ ମାନେ ଆଜି ଭଲସେ ବୁଲିଲୁ, ବୁଲି ହୁଏନି ଏମିତି। ଆଉ କରୋନା ପରେ ତ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ। ଆଉ ଫାର୍ଷ୍ଟ ଟାଇମ୍ ଏମିତି ମେଢ଼ ବୁଲିଲୁ, ବହୁତ ଭଲ ଲାଗିଲା। ମାନେ ବହୁତ ସୁନ୍ଦର ହେଇଛି ମେଢ଼ ଏ ବର୍ଷ। ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ବୁଲାବୁଲି କରି ପଳେଇ ଆସିଲୁ। ଆଉ ବହୁତ ସୁନ୍ଦର ହେଇଥିଲା ଆମ କେନ୍ଦୁଝର ମେଢ଼। ଆଉ ଲକଡାଉନ୍ ପରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବୁଲିକି ମେଢ଼ ସବୁ ବୁଲିଲି ଗଣେଶ ପୂଜାରେ। ଆଉ ଲକ୍ଷ୍ମୀ ପୂଜା ଏସବୁରେ ବୁଲିଛି, କିନ୍ତୁ ଗଣେଶ ପୂଜାରେ ବୁଲି ନଥିଲି। ଆଉ ପୂର୍ବରୁ ବି ବୁଲିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଲକଡାଉନ୍ ପରେ ଏତେ ଭଲ କରୁନଥିଲେ, ତେଣୁ ମୁଁ ବୁଲାବୁଲି କରିନଥିଲି। ଏଥର କିନ୍ତୁ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଯେଉଁ ପ୍ରେସ୍ କରି ରଖିବେ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଫ୍ରେଣ୍ଡସ୍, ତ ଯେହେତୁ ମେଢ଼ ବୁଲିଲୁ, ସେଠି ଭୋଗ ବି ଦେଉଥିଲେ। କେଉଁଠି ଖିଚୁଡ଼ି ଦେଉଥିଲେ, ଡାଲମା ଖିଚୁଡ଼ି, ତ କେଉଁଠି ପାଏସ, ଆଉ କେଉଁଠି ପିଠା ଦେଉଥିଲେ। ଆଉ ବହୁତ ବଢ଼ିଆ ଲାଗିଲା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Bye, good night.